ନବ ନିର୍ମାଣ କୃଷକ ସଙ୍ଗଠନ ଏବେ ରାଜନୀତି ମୁହାଁ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀଠାରେ କୃଷକମାନେ ଏକତ୍ରିତ ହୋଇ ତାଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିବା ଜଣାପଡ଼ିଛି। ଏଥିରେ ଚାଷୀ ପ୍ରତିନିଧି ତଥା ଜିଲ୍ଲା ସହ ସଂଯୋଜକ ଖଗେଶ୍ବର ମହାନ୍ତ ତାଙ୍କର ଆଭିମୁଖ୍ୟ ପ୍ରକାଶ କରିଥିଲେ।
ମୁଁ ନବନିର୍ମାଣ କୃଷକ ସଙ୍ଗଠନ ସଂଯୋଗ ଖଗେଶ୍ବର ମହାନ୍ତ, କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ଅଛି।
ତ ଆପଣଙ୍କ ନବନିର୍ମାଣ କୃଷକ ସଙ୍ଗଠନ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି?
ଆଗାମୀ କାର୍ଯ୍ୟକ୍ରମ ଅଛି ଆମର କେସିଆର ନେତୃତ୍ୱରେ ରାଷ୍ଟ୍ରୀୟ ଭାରତ କୃଷକ ଯେଉଁ ନେଇକରି ଯେଉଁ ଲଢ଼େଇ ଚାଲିଛି, ତାହାକୁ ରୂପରେଖ ରାଜନୈତିକ ଦଳକୁ ହସ୍ତକ୍ଷେପ କରିବାକୁ ଯାଉଛି।
ତ ଆପଣଙ୍କର ୟା ଭିତରେ କିଛି ଗସ୍ତ ରହିଛି କି?
ହଁ, ୟା ଭିତରେ ଅଛି। କେସିଆର ନେତୃତ୍ୱରେ ଯେଉଁ ଭାରତ ଟିକେ ହେଉଛି, ଏଥିରେ ବିଭିନ୍ନ ରାଜ୍ୟର ନେତୃତ୍ୱ, ଓଡ଼ିଶାର କିଛି ନେତୃତ୍ୱ ମଣ୍ଡଳୀ ଯାଇକି ପହଞ୍ଚିଥିଲେ। କିନ୍ତୁ ଆଗାମୀ ଦିନରେ ଆମର ଗସ୍ତ ଅଛି। ନବନିର୍ମାଣ କୃଷକ ସଂଗଠନର ଯେଉଁ ମୁଖ୍ୟ ସଦସ୍ୟ, ପ୍ରତ୍ୟେକ ଜିଲ୍ଲାର ନେତୃତ୍ୱ ମଣ୍ଡଳୀ, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଆଗାମୀ ଦିନରେ ହାଇଦ୍ରାବାଦ ଗସ୍ତ ଅଛି।
ଆପଣଙ୍କର ଏଇ ଯେଉଁ ସଂଗଠନ ଓଡ଼ିଶାରେ କାର୍ଯ୍ୟ କରୁଛି, ଚାଷୀଙ୍କ ପାଇଁ ଲଢ଼େଇ କରୁଛି, ଦୀର୍ଘ ଦିନ ହେଲା ଆପଣଙ୍କର ସଂଗ୍ରାମ ଆମେ ଦେଖୁଛୁ, ତ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ, ଆମେ ବାରମ୍ବାର 12 ବର୍ଷ ସଂଘର୍ଷ କଲା ପରେ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ MSP କହୁଥିଲେ, ଓଡ଼ିଶା ସରକାର ଯେଉଁ ଚାଷୀମାନଙ୍କୁ ସୁରକ୍ଷା ଭତ୍ତା କଥା କୁହାହେଉଥିଲା, କିନ୍ତୁ କୌଣସି ଖାଲି ଯୋଜନାରେ କାର୍ଯ୍ୟକାରିତା ହେଲା, ଭୋଟ ବାକ୍ସରେ କାର୍ଯ୍ୟକାରିତା ହେଲା। କିନ୍ତୁ ଆଗାମୀ ଦିନରେ ଆମେ ରାଜନୈତିକ ଲଢ଼େଇ କରିକି କେମିତି ଚାଷୀଙ୍କୁ ସୁରକ୍ଷା ଦେବୁ, ଚାଷୀର MSP କେମିତି ଠିକ୍ ଦରରେ ବିକିପାରିବ, ଚାଷୀ କେମିତି ତାର ଜମିକୁ ପାଣି ମାଡ଼ିବ, ଏ କଥାକୁ ନେଇକରି ପ୍ରକ୍ରିୟା ଆଗକୁ ଯିବୁ।
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।